ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି 18ତମ ଗୁରୁଦକ୍ଷିଣା ଉତ୍ସବ 2023। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ ଏହି ମହନୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଜି ସମୟର ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଉପସ୍ଥାପକ ଶ୍ରୀନିବାସ ଘଟୁଆରୀ ଏହି କାର୍ଯ୍ୟକ୍ରମର ଉପସ୍ଥାପନା କରିଥିବା ବେଳେ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଓ ସଙ୍ଗୀତ ଗୁରୁ ତଥା କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ। ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳାଶ୍ରମର ପ୍ରତିଷ୍ଠାତା ଓ ପରିଚାଳକ, ଏକ ପାଦରେ ଓଡ଼ିଶୀ ନୃତ୍ୟ ନାଚୁଥିବା ନୃତ୍ୟଗୁରୁ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ ଓ ଅନ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏ ବର୍ଷର ଗୁରୁଦକ୍ଷିଣା ସମ୍ମାନ ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁଙ୍କୁ ପ୍ରଦାନ କରାଯାଇଥିବା ବେଳେ କ୍ରିଏଟିଭ୍ ଟ୍ୟାଲେଣ୍ଟ ଆୱାର୍ଡ଼ରେ ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏଠାରେ PV Sairam IYRER ଗ୍ରୁପର ବାଦ୍ୟଶିଳ୍ପୀମାନେ ବାଦ୍ୟ ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ଆତ୍ମହରା କରିଦେଇଥିଲେ। ଦିବ୍ୟାଙ୍ଗ ନୃତ୍ୟଶିଳ୍ପୀ ଦୃଷ୍ଟି ବିଦ୍ୟାନୀ ଦେହୁରୀ ଏଠାରେ ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅନ୍ୟପକ୍ଷରେ ନୃତ୍ୟଶିଳ୍ପୀ ମଧୁସ୍ମିତା ମହାନ୍ତି ଓ ତନିଷା ତନୁଶ୍ରୀ ଓଡ଼ିଶୀ ଦ୍ୱୈତ ନୃତ୍ୟ ପରିବେଷଣ କରିଥିଲେ। ରବୀନ୍ଦ୍ର ମଣ୍ଡପର ଏହି କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିବା ବେଳେ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସଙ୍କର ଭୂୟସୀ ପ୍ରଶଂସା କରିଥିଲେ।
18 ବର୍ଷ ଧରି ମୋର ଗୋଟିଏ ଗୋଡ଼ ଗଲା ପରେ ଆଜି 18 ବର୍ଷ ଧରି ଗୁରୁଦକ୍ଷିଣା କାର୍ଯ୍ୟକ୍ରମଟା ମୁଁ କରି ଆସୁଛି। ଏକା ନୁହେଁ, ମୋ ସହିତ ମଧ୍ୟ ଅନ୍ୟ ଭାଇମାନେ ଅଛନ୍ତି, ବୟୋଜ୍ୟେଷ୍ଠ ମାନେ ଅଛନ୍ତି, ଆଡ଼ଭାଇଜର କମିଟି ଗୋଟେ ଅଛି। ମୋର ତ୍ୟାଗଟା ଯେମିତି ଅନ୍ୟମାନଙ୍କ ପ୍ରତି ଅମୃତ ହଉ ଆଉ ଦିବ୍ୟାଙ୍ଗ ପ୍ରତିଭାମାନଙ୍କୁ ଏ ମଞ୍ଚରେ ମାନେ ନୃତ୍ୟ ପରିବେଷଣ, ସଙ୍ଗୀତ, ସବୁକିଛି କଳା ଲାଇନ୍ର କିଛି କରାଇବା ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗୁରୁଦକ୍ଷିଣା ସମ୍ମାନରେ ସମ୍ମାନିତ କରିବା ସୃଷ୍ଟିକର୍ତ୍ତାମାନଙ୍କୁ, ଆଉ ତା ସହିତ ଓଡ଼ିଶାର ସଂସ୍କୃତିକୁ ମଧ୍ୟ ଦିବ୍ୟାଙ୍ଗମାନେ କିପରି ସାରା ବିଶ୍ୱ ସ୍ତରରେ ପ୍ରଚାର ପ୍ରସାର କରିବାରେ ସକ୍ଷମ ହେଉଛନ୍ତି, ତାକୁ ମଧ୍ୟ ଲୋକଲୋଚନକୁ ଆଣିବା, ଏହା ଉଦ୍ଦେଶ୍ୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।